ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଶା କରେ ଆପଣମାନେ ଆପଣମାନଙ୍କ ପ୍ରସ୍ତୁତି ବହୁତ ହି ଜୋରଦାରରେ କରିଥିବେ, କାରଣ ଖୁବ୍ ଅଳ୍ପ ଦିନ ଭିତରେ ଆପଣଙ୍କର ଆସିବା ପାଇଁ ଯାଉଛି 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟର ବିଜ୍ଞାପନ। ତ ନିଶ୍ଚିନ୍ତ ଭାବରେ ଆଜି ଆମେ କଥା ହେବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ବୈଠକ ଆଜି ଅନୁଷ୍ଠିତ ହେଉଛି। 5ଟା ବେଳେ ଅଲରେଡ଼ି ବୈଠକ ଷ୍ଟାର୍ଟ ହେଇସାରିଛି। ଯେଉଁ ଫାଇଲ୍ ବାବଦରେ ଆମେ ସମସ୍ତେ ଉଣା ଅଧିକ ଜାଣିଛେ ଯେ ସବୁ ବିଭାଗରୁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଅସେପା ହେଉ, ସବୁ ବିଭାଗରୁ ଫାଇଲ୍ ଅଲରେଡ଼ି ପାସ୍ ହେଇ ହେଇ ଯାଇ ଗୋଟିଏ ଜାଗାରେ ଅଟକିଛି, ଯାହାକି ଏଜି ଅଫିସ୍, ଯାହାକି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା, ଯେଉଁଟାକି ସେଠି ଆପଣଙ୍କର ଫାଇଲ୍ଟି ଅଟକିଛି। ଆଣ୍ଡ ସେଠି ଫାଇଲ୍ର କ୍ଲିୟରାନ୍ସ ପାଇଁ ଓଇଷ୍ଟା ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିନ୍ତ ଭାବରେ ଭିଜିଟ୍ କରାଯାଇଛି। ଆଣ୍ଡ ଆଜି ଯେଉଁ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ବୈଠକ ଆଜି ଅନୁଷ୍ଠିତ ହେଇଛି, ନିଶ୍ଚିତ ଭାବରେ ତା ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆଗେ ଆପଣଙ୍କୁ କିଛି କ୍ଲିପ୍ସ ଦେଖାଉଛି, ସେ କ୍ଲିପ୍ସ ଦେଖନ୍ତୁ, ଦେନ୍ ଆମେ ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆଡ଼ଭୋକେଟ୍ ଜେନେରାଲ, ଯାହାକି ଓଡ଼ିଶାର ଯେ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ତାଙ୍କ ଅଫିସ୍, ଯେଉଁଟାକି କଟକରେ, ଭୁବନେଶ୍ୱରରେ ନୁହେଁ, କଟକରେ। ଯେତେବେଳେ ଆମେ ଖବର ପାଇଲେ ବା ଯେଉଁ ଭାଇ, ଯେଉଁ ସମୀର ଭାଇ, ଯାହା ଫଟୋ ଆପଣ ଦେଖିପାରୁଥିବେ, ଯେତେବେଳେ ସେ SME ପ୍ରତି ୱିକେଣ୍ଡରେ, କେବଳ ସେ ନୁହନ୍ତି, ଆହୁରି ବହୁତ ଭାଇ ଅଛନ୍ତି, ସ୍ମୃତି ଭାଇ କଥା କୁହନ୍ତୁ, ଜୀବନ ଭାଇ କଥା କୁହନ୍ତୁ, ଜିତେନ୍ଦ୍ର ଭାଇ କଥା କୁହନ୍ତୁ, ଅନେକ ଭାଇମାନେ ଅଛନ୍ତି ଯେଉଁମାନେ ୱିକେଣ୍ଡରେ, ବିପାସ ବାପା କଥା କୁହନ୍ତୁ, ତ ନିଶ୍ଚିନ୍ତ ଭାବରେ ୱିକେଣ୍ଡରେ ସେମାନେ ଯାଆନ୍ତି। ଆପଣଙ୍କର ଅସେପା ହେଉ କିମ୍ବା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ, ଆପଣଙ୍କର ଫାଇଲ୍ର ପ୍ରୋଗ୍ରେସ୍ କେତେ ହେଇଛି। ଆଉ ଯେଉଁମାନେ ଭାବୁଛନ୍ତି ଏଗୁଡ଼ା ଫେକ୍, କାଇଣ୍ଡଲି ଆପଣ ଏଠୁ କ୍ୱିଟ୍ କରିପାରନ୍ତି, କାରଣ ଆପଣଙ୍କ ପାଇଁ ଇନଫର୍ମେସନ୍ ଯେତେ ନେସେସରି ନୁହଁ, କିଛି ପିଲା ଅଛନ୍ତି ଯାହାଙ୍କ ପାଇଁ ଇନଫର୍ମେସନ୍ ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଯଦି ଭାବୁଛନ୍ତି ଏଗୁଡ଼ା ଫେକ୍, କାଇଣ୍ଡଲି ଆପଣ ରିମୁଭ୍ ହେଇଯାଆନ୍ତୁ, ଆପଣ ଦେଖନ୍ତୁନି। ଓକେ, ଯେଉଁମାନେ ଟ୍ରଷ୍ଟ ଅଛି ଦେଖନ୍ତୁ, ଅଦରୱାଇଜ୍ ଆପଣମାନେ କ୍ୱିଟ୍ ହେଇଯାଆନ୍ତୁ। ତ ନିଶ୍ଚିନ୍ତ ଭାବରେ ୱିକେଣ୍ଡରେ ଯେଉଁମାନେ ଭିଜିଟ୍ କରନ୍ତି, ତ ସେମାନଙ୍କ ପାଇଁ ହୁଏତ କାମଟା ବହୁତ ଫାଷ୍ଟ ହେଇପାରୁଛି, କାରଣ ବାରମ୍ବାର ଜଣକୁ ଦେଖା କଲେ ନିଶ୍ଚିତ ଭାବରେ ଯଦି ଟିକେ ବି ଲେଟ୍ କରାଯାଉଥିବ, ତାକୁ ଫାଷ୍ଟ କରାଯାଏ କି ଓଇଷ୍ଟା ପ୍ରମୁଖ ଭୂମିକା ଯାହାକି ଗ୍ରହଣ କରିଛି, ଯାହାକି ଆପଣଙ୍କ ବାରମ୍ବାର ୱିକେଣ୍ଡରେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଅସେପା ହେଉ କିମ୍ବା BSE ହେଉ, ପ୍ରତି ଡିପାର୍ଟମେଣ୍ଟକୁ ଯାଇକି ଦେଖା କରୁଛନ୍ତି। ବର୍ତ୍ତମାନ ଯେଉଁ ଫାଇଲ୍ ଆପଣଙ୍କର ଏଜି ଅଫିସରେ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସ୍ ଆପଣ ଯାଇଥିଲେ, ଗତକାଲି ଯାଇଥିଲେ। ଗତକାଲି ଯାହା ସୂଚନା ଥିଲା ଯେ ବାବୁରେ ଆପଣମାନଙ୍କର କିଛିଟା ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ଯାହାକି OVR act ଅନୁସାରେ, ସେ ଡିସ୍ପ୍ୟୁଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି, ସେ ଡିସ୍ପ୍ୟୁଟ୍ର କ୍ଲିଅର୍ ହେଲା ଭିତରେ ବାହାରିଯିବ। ତା ପାଇଁ ଗୋଟେ ମିଟିଂ ସ୍ୱତନ୍ତ୍ର ଦରକାର, ଯାହାକି ଆଜି ହେଉଛି ସେ ମିଟିଂ ଅନୁଷ୍ଠିତ ହେଇଛି। ଏଇଟା ହେଉଛି ଆଜିର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଗତକାଲିର ଦୃଶ୍ୟ, ଏଇଟା ହେଉଛି ଗତକାଲିର ଦୃଶ୍ୟ, ଆପଣମାନେ ଜାଣିଥିବେ। ଏଇଟା ହେଉଛି ଆଜିର ଦୃଶ୍ୟ, ଯାହାକି ଆପଣମାନେ ଦେଖିପାରୁଥିବେ ଆଜିର ଫଟୋଗ୍ରାଫି। ଆଡ଼ଭୋକେଟ୍ ଜେନେରାଲ ଆପଣଙ୍କ ଦେଖିପାରୁଥିବେ, ସେକ୍ରେଟାରୀ ଯାହାକି ଅଛି କଟକର ଦୃଶ୍ୟ ମୁଁ ଦେଖାଉଛି। ଆଜି ତାଙ୍କର ଯେଉଁ ମିଟିଂ ହେବାର ଥିଲା, ମିଟିଂ ଆଜି ହିଁ ଅନୁଷ୍ଠିତ ହେଉଛି। 5ଟା ବେଳେ ଅଲରେଡ଼ି ଆପଣଙ୍କ ମିଟିଂ ଚାଲିଛି, ଯାହାକି କେଉଁଠି ନା ଭୁବନେଶ୍ୱରରେ ମିଟିଂ ଚାଲିଛି, ଯାହାକି ଭୁବନେଶ୍ୱରରେ ମିଟିଂ ହେଉଛି। ଆଣ୍ଡ ଆପଣମାନେ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ମୁଁ ବି ପକାଇଥିଲି ଷ୍ଟାଟସ୍ରେ, ଭିଡ଼ିଓ ବି ଆମେ ଦେଖିନେବା, ଯିଏକି କନକ ନ୍ୟୁଜ୍ ତରଫରୁ ପ୍ରକାଶ ହେଇଥିଲା। ଆପଣ ଦେଖିଥିବେ, ପ୍ରାଥମିକ ବିଦ୍ୟାଳୟରେ ଅଧିକ ଶିକ୍ଷକ ନିଯୁକ୍ତି ନେଇ ଆଲୋଚନା ହୋଇଛି। ଯେଉଁ 2 ଦିନ ତଳେ ଯେଉଁ ମିଟିଂ ହେଇଥିଲା, ଯେଉଁ ଭୂପିନ୍ଦର ସିଂ ଥିଲେ, ବୈଠକରେ ଅନେକ ବିଷୟବସ୍ତୁକୁ ନେଇ ଆଲୋଚନା ହୋଇଛି। ପ୍ରାଥମିକ ବିଦ୍ୟାଳୟରେ ଅଧିକ ଶିକ୍ଷକ ନିଯୁକ୍ତି ନେଇ ଆଲୋଚନା ହୋଇଛି, ନୂଆ କୋର୍ସ ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଭୂପିନ୍ଦର ସିଂ ଯିଏକି ତାଙ୍କର ଚେୟାରମ୍ୟାନ୍ ଅଛନ୍ତି, ଯାହାକି ଯେଉଁ କମିଟିର ଚେୟାରମ୍ୟାନ୍, ଷ୍ଟାଣ୍ଡିଂ କମିଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଠୁ ହିଁ ଆପଣ ଇନଫର୍ମେସନ୍ ପାଇଥିଲେ। ମୁଁ ବି ମୋ ୟୁଟ୍ୟୁବ୍ ସର୍ଟସରେ ପକାଇଥିଲି, ଆପଣମାନେ ଯାଇ ଦେଖିପାରିବେ ଯେ କି ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି। ଯେତେ ପାରିବ ସେତେ ଟଙ୍କା ବି ଖର୍ଚ୍ଚ କରାଯିବ, ଏଥିରେ କୌଣସି ଊଣା କରାଯିବ ନାହିଁ। ଆଣ୍ଡ ଖୁବ୍ ଶୀଘ୍ର ଆପଣଙ୍କର ଅତି ଶୀଘ୍ର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ ବୋଲି ସେ ମଧ୍ୟ କହିଥିଲେ। ଆପଣମାନେ ଦେଖିଥିବେ, ମୁଁ ପକାଇଥିଲି ମଧ୍ୟ ଭିଡ଼ିଓ। କିନ୍ତୁ ଆଜି ଯେଉଁ ମିଟିଂ ହେଉଛି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ନେଇ କେବେ ବାହାରିବ, ଆଜି ସେଇ ମିଟିଂ ଆପଣ ଅଲରେଡ଼ି ଆପଣଙ୍କର ଭୁବନେଶ୍ୱରର ଯେଉଁ ସେକ୍ରେଟେରିଏଟ୍ର ଅଛି, ସେଠି ଅସେପାର ଡିରେକ୍ଟର ହୁଅନ୍ତୁ କିମ୍ବା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆଣ୍ଡ ଆପଣଙ୍କର ଚିଫ୍ ସେକ୍ରେଟାରୀ ଆଣ୍ଡ ଏଜି।
ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା। ତ ସମସ୍ତେ ସେ ଏକଜୁଟ ହେଇକି ବିଭିନ୍ନ ଯେଉଁ ପ୍ରୋବ୍ଲେମ୍ ଅଛି, ଇସ୍ୟୁଜ୍ ଅଛି, ତାହାକୁ କିପରି ସର୍ଟ ଆଉଟ୍ କରିହେବ, ଯାହା ଟିକେ ବି ଦୁଇଟା ଇସ୍ୟୁ ଅଛି, ତା ବାଦରେ ଆଜି ମିଟିଂ ହେଉଛି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଏକ୍ସପେକ୍ଟେସନ୍ ରଖନ୍ତୁ। ଏଠି 100% କହିହେବନି, କାରଣ ବାରମ୍ବାର ଆମେ ଯାହା ଶୁଣୁଛୁ ଆପଣଙ୍କୁ ଇନଫର୍ମେସନ୍ ଦେଉଛୁ, ନୁହେଁ କି ଆମେ ମନ ଇଚ୍ଛା ଇନଫର୍ମେସନ୍ ଦେଉଛୁ। ଏଜି ଅଫିସ୍ କଥା କୁହାହେଲା, ଏଜି ଅଫିସରେ ଆପଣ ଦୃଶ୍ୟ ଦେଖିଲେ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଜି ମିଟିଂ ଅଲରେଡ଼ି 5ଟା ବେଳେ ହେଇଛି ଆଣ୍ଡ ରେଜଲ୍ଟ ଗତକାଲି, ରେଜଲ୍ଟ ଆଜି ଆସିଯିବ, କିନ୍ତୁ ଆପଣମାନେ ପାଖରେ ରେଜଲ୍ଟ ହୁଏତ ପହଞ୍ଚି ପାରିବନି। କିନ୍ତୁ ପୁଣି ଏଜି ଅଫିସ୍ ଗଲେ ଯାଇ ରେଜଲ୍ଟ ଆମକୁ ମିଳିବ। ଆଣ୍ଡ ସୋମବାର ନୁହେଁ, ମଙ୍ଗଳବାର ଦିନ ଏଜି ଅଫିସ୍ ଭାଇମାନେ ଯିବେ ଆଣ୍ଡ ଯାହା ବି ଇନଫର୍ମେସନ୍ ଆସିଥିବ ଯେ କ'ଣ ମିଟିଂର ଆଲୋଚନା ହେଲା, ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ସର୍ଟ ଆଉଟ୍ ହେଇଛି କି ନାହିଁ, ଏଇ ମନ୍ଥ ଏଣ୍ଡରେ ବାହାରିବ କି ନାହିଁ, ଆଜି ହିଁ ସବୁ ସ୍ଥିର କରାଯିବ। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ ଖୁସିର କଥା ଯେ କି ଦୀର୍ଘ ଦିନରୁ ଯେଉଁ ଜିନିଷଟା ଆମର ପଡ଼ିକି ଥିଲା, ଯାହାକି ତାହା ବହୁତ ଫାଷ୍ଟଲି, କୁଇକଲି ଆପଣ ଦେଖିପାରୁଥିବେ ବହୁତ ହି ପ୍ରୋଗ୍ରେସ୍ କରୁଛି। ଆଣ୍ଡ ଆଜି ଆପଣଙ୍କର ମିଟିଂ, ମୁଁ ବାରମ୍ବାର କହିଲି ଯେଉଁ ମିଟିଂ କଥା, ଆଣ୍ଡ ବିଧାୟକ ମଧ୍ୟ ଗୋଟେ ମିଟିଂ କଥା ମଧ୍ୟ କହିଲେ। ମିଟିଂ ଆଉ ଗୋଟେ ମିଟିଂ ଅଛି, ସେ ମିଟିଂ ଆଜି ହିଁ ଅନୁଷ୍ଠିତ ହେଉଛି, ଯାହାକି ସବୁ ବିଭାଗର ଶାସନ ସଚିବଙ୍କ ସହିତ ମୁଖ୍ୟ ସଚିବମାନଙ୍କ ସହିତ ନେଇକି ହେଉଛି ଅନୁଷ୍ଠିତ। ଆଣ୍ଡ ଆଶା କରେ ଆଜି ହିଁ ସବୁକିଛି ଆପଣଙ୍କର ଫଇସଲା ହେଇଯିବ ଆଣ୍ଡ ଡେଟ୍ ମଧ୍ୟ ବହୁତ ଶୀଘ୍ର ଆନାଉନ୍ସ ହେବ। କିନ୍ତୁ ଏତିକି ଏକ୍ସପେକ୍ଟେସନ୍ ରଖନ୍ତୁ, ଅଗଷ୍ଟ ମାସ ଭିତରେ ହିଁ ବାହାରିବ। ଆପଣ କହିବେ, ସାର୍, ଆପଣ ତ 15 ତାରିଖ କହିଲେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଓଟିଇଟି ରେଜଲ୍ଟ ବାହାରୁନି। ତ ଓଟିଇଟି ରେଜଲ୍ଟ ଡିଲେ ମଧ୍ୟ କରାଯାଉଛି, ଯେହେତୁ ସେଇ ଯେ ଲିଗାଲ୍ ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ମୁଁ କହିବା ପାଇଁ ଚାହୁଁନି। ତ ଯାହା ବି ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ଯେପର୍ଯ୍ୟନ୍ତ କ୍ଲିଅର୍ ହେଉନି, ତ ସେ ପର୍ଯ୍ୟନ୍ତ ଓଟିଇଟି ରେଜଲ୍ଟ ବାହାରି ପାରୁନାହିଁ। ତ ଏକ୍ସପେକ୍ଟେସନ୍ କରାଯାଉଛି ଏଇ ୱିକ୍ ଭିତରେ ହିଁ ଆପଣଙ୍କର ଓଟିଇଟି ରେଜଲ୍ଟ ବାହାରିଯିବ। ତା ସହିତ ଏଇ ମନ୍ଥରେ ହିଁ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ। ତ ମଣ୍ଡେ, ସରି, ଟ୍ୟୁଜଡେ ଆପଣଙ୍କର ସବୁକିଛି ଇନଫର୍ମେସନ୍ ଜାଣିପାରିବେ, ଯାହାକି ଆଜିର ଯେଉଁ ମିଟିଂ ଆଲୋଚନା ହେଉଛି ଏଜି ଅଫିସରେ, ଏଜି ଅଫିସ୍ ଏଜିଙ୍କ ସହିତ School and Mass Department, OSEPA and principal secretary, ତ ଚିଫ୍ ସେକ୍ରେଟାରୀ, ଏମାନଙ୍କ ଯେଉଁ ମିଟିଂ ଭୁବନେଶ୍ୱରରେ ଆୟୋଜନ କରାଯାଉଛି ସେକ୍ରେଟେରିଏଟ୍ରେ। ତ ନିଶ୍ଚିତ ଭାବରେ ତା'ର ଆଲୋଚନା ଆପଣ ମଙ୍ଗଳବାର ପାଇଯିବେ। ତ ନିଶ୍ଚିତ ଭାବରେ ଯଦି ତା ଆଗରୁ ମିଳିଗଲା ଲେଟର୍ ମାଧ୍ୟମରେ, ତାହେଲେ ବହୁତ ଭଲ କଥା। ଆଣ୍ଡ ଯଦି ଆପଣ ଭିଜିଟ୍ ମାଧ୍ୟମରେ ଆମେ ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମଙ୍ଗଳବାର ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରତେ ପଡ଼ିବ। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଇନଫର୍ମେସନ୍ ଆସୁଛି, ବହୁତ ଶୀଘ୍ର ଜୁନିୟର ଟିଚର ବିଜ୍ଞାପନ ବାହାରିବ, ଏଇ ମାସ ହିଁ ବାହାରିବ, କିଛି ଦିନ ଭିତରେ ବାହାରିବ। ଏଇ ହୋପ୍ ରଖନ୍ତୁ, ବିଶ୍ୱାସ କରନ୍ତୁ। ଆଣ୍ଡ ସମୀର ଭାଇ, ସ୍ମୃତି ଭାଇକୁ ବହୁତ ବହୁତ ଧନ୍ୟବାଦ ଯେ କିଛି ତ କରୁଛନ୍ତି ସେମାନେ। ବର୍ତ୍ତମାନ ସମସ୍ତେ ପ୍ରିପାରେସନ୍ କରୁଥିବା ସମୟରେ ନିଜ ସମୟକୁ ଆମମାନଙ୍କ ପାଇଁ ଦେଇକି ସେମାନେ ଯାଉଛନ୍ତି ଆଣ୍ଡ ଇନଫର୍ମେସନ୍ ସଂଗ୍ରହ କରିକି ଆମକୁ ଦେଉଛନ୍ତି। ଆଣ୍ଡ ଆପଣମାନଙ୍କ ପାଇଁ, ତାଙ୍କ ପାଇଁ ନିଶ୍ଚିତ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ହେବା ଦରକାର ଆଣ୍ଡ ଭିଡ଼ିଓଟି ମୋଟ ମୋର ସେୟାର କରିବା ଦରକାର। Thanks for watching.